ତ ଆଜି ଫାଇନାଲି 38 ଡେଜ୍ ପରେ ମୁଁ ଅଫିସ୍ ଯିବି। ଅଫିସରେ ମୁଁ କେମିତି କ'ଣ କାମ ହେଉଥିଲା ମୁଁ ଟୋଟାଲ୍ ଭୁଲିଗଲି। ମୋତେ ଯେମିତି ଲାଗୁଛି, ଆଗରୁ ଯେମିତି ମୁଁ ରୋଡ଼ ଟ୍ରିପ୍ରେ ଯାଏ, 15-20 ଦିନ ମୁଁ ସେମିତି ବି ଯାଏ, ତାପରେ ଆସିଲା ପରେ ଯେଉଁ ଅଫିସ୍ ଗଲାବେଳେ ଯେମିତି ଲାଗେ, ଏଇଥର ସେମିତି। ବାକି ଏଇଥର ଖାଲି ଟିକେ ଡବଲ୍ ହେଇଯାଇଛି। ନର୍ମାଲି ମୁଁ 20 ଦିନରୁ ମ୍ୟାକ୍ସ କେବେ ରୋଡ଼ ଟ୍ରିପ୍ କରେନି ୱାର୍ଲଡ ସାରା। ବାକି ଏଇଥରଟା 40 ଦିନ ପାଖାପାଖି ହେଇଗଲାଣି ଆଉ ଡବଲ୍ ହେଇଯାଇଛି, ତ ମୁଣ୍ଡ ଟୋଟାଲ୍ ଖରାପ। ତ ଏବେ ଆଜି ଯେହେତୁ ବହୁତ କାମ କରିବାକୁ ପଡ଼େ, ଅଫିସ୍ ଯିବାର ଅଛି, ଗୋଟେ ସର୍ଭର ନୂଆ ଇନଷ୍ଟଲ୍ ହେବ, ତାପରେ ଡିଏଲ୍ଏଫ୍ ଷ୍ଟୁଡ଼ିଓ ଯାଇକି ଝାଡ଼ୁ ପୋଛା କରି, ସେ ଆଜି ଟିକେ ହେଭି ଖାଇଦେବା, ପୁରୀ ଆଉ ଆଳୁଦମ ତରକାରୀ। ଏ ଟିକେ ହେଭି ହେଇଯିବ, କାରଣ ଲଞ୍ଚ ଖାଉ ଖାଉ ଆଜି ବୋଧେ 4ଟା 5ଟା ହେଇଯିବ। ଅଫିସ୍ ମୁଁ କେତେବେଳେ ଫେରିବି? ୟୁଟ୍ୟୁବ୍ ଷ୍ଟୁଡ଼ିଓ ବି ଯିବାର ଅଛି। ଚାଲ, ଖାଇଦେଇକି ମୁଁ ଜଲ୍ଦି ସେ ବାହାରେ ହେବେ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଣ୍ଡ ଆଜି ସକାଳୁ ସକାଳୁ ଘଣ୍ଟେ ବର୍ବାଦ କରିକି ପୁରା ସେଟଅପ୍ଟା କରାହେଲା। ପଛପଟେ ଫିଲିପ୍ସ ହ୍ୟୁ ଷ୍ଟ୍ରିପ୍ଟାକୁ ଲଗେଇ ଦେଇଛି। ଆଉ ପୁରା ସେଟଅପ୍ଟା ଫାଇନାଲ୍ ହେବା ପାଇଁ ମେ ବି ଆଉ ମାସେ ଲାଗିବ। କ'ଣ ପାଇଁ କି ଏବେ ଯେଉଁ ଲକଡାଉନ୍ ଅଛି, ମୋର ବହୁତ ସାରା ଜିନିଷ ଇମ୍ପୋର୍ଟ ହେଇପାରୁନି। ମୁଁ ଗୋଟେ ସିକ୍ରେଟ୍ ପ୍ରୋଜେକ୍ଟରେ ବି କାମ କରୁଛି। ଯେଉଁମାନେ ମୋତେ ଟ୍ୱିଟରରେ ଫଲୋ କରୁଛନ୍ତି, ସେମାନେ ଜାଣିଥିବେ ମୁଁ କ'ଣଟାରେ କାମ କରୁଛି। ସେଇଟା ପୁରା ବିଲ୍ଡ ହେଲା ପରେ ମୁଁ ତୁମକୁ ଦେଖେଇବି। ଏଇ ଚ୍ୟାନେଲରେ କହିବିନି, ଟ୍ୱିଟରରେ ଯାଇକି ତମେ ଦେଖିପାରିବ। ବାକି ଏଇଟା ଦେଖ, କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ ଅଟୋମେଟିକାଲି ଚେଞ୍ଜ ହେଉଛି। ତଳେ ଗୋଟେ ଷ୍ଟ୍ରିପ୍ ଲାଗିଛି, ଫେର ଏଇଠି ଆ ପଛରେ ଗୋଟେ ଷ୍ଟ୍ରିପ୍ ଲାଗିଛି, ଫେର ଏଇ ଦୁଇଟା, ସବୁଗୁଡ଼ା ପୁରା ସିଙ୍କ ହେଇକି ଅଟୋମେଟିକ୍ ଲାଇଟ୍ ଚେଞ୍ଜ ହେଉଛନ୍ତି। ପୁରା ଦିଲ ଖୁସ୍ କାମ କଲା ବେଳକୁ। ଓହୋ, ଲଭଲି। ଯିବୁ କି ଅଫିସ୍? ଚାଲେ ବାହା ତ ମାସ୍କ ଆଉ ଗ୍ଲୋଭ୍ସ କାଢ଼ିକି ପିନ୍ଧିକି ରେଡ଼ି ହେଇଯା। ଏବେ ଏତେ ଦିନ ପରେ ଯେଉଁ ଅଫିସ୍ ଗଲା ବେଳକୁ ମନ ପଡ଼ୁନି କ'ଣ କ'ଣ ଜିନିଷ ନେଇକି ଯିବାର ଅଛି। ଆଗରୁ କ'ଣ ବ୍ୟାଗ୍ରେ ସବୁ ରେଡ଼ି ହେଇକି ଥାଏ, ଏବେ ବ୍ୟାଗ୍ ସବୁ କଢ଼ା ହେଇକି ସବୁ ହୋମ୍ ଅଫିସରେ ପୁରା ମାନେ ବିଖରା ହେଇଯାଇଛି। ଏବେ ଗୋଟେ ଗୋଟେ କରି ବ୍ୟାଗ୍ରେ ପ୍ୟାକ୍ କରି ମୁଁ ବାହାରିବି ଯାଇକି। ସୋ ଆଜି ଫାଇନାଲି ଅଫିସଟା ବାହାରିବି, ଗାଡ଼ିଟା ଆଜି ରାସ୍ତାକୁ ବାହାରିବ। ମୋର ଗ୍ଲୋଭ୍ସ ଆଉ ଗ୍ଲୋଭ୍ସଟା ମୁଁ ଆଜି ପିନ୍ଧିଦେଇଛି। ମୋର ଡାଇନିଜି ଗ୍ଲୋଭ୍ସଟା ନେଇ ଆସିଛି। କ'ଣ ପାଇଁ କି ଯେଉଁ ସର୍ଜିକାଲ ଗ୍ଲୋଭ୍ସ ପିନ୍ଧିଲା ପୁରା ହାତ ପୁରା ଓଦା ହେଇଯାଉଛି। ସେଥିପାଇଁ ଡାଇନିଜି ଗ୍ଲୋଭ୍ସ ଆଣିଦେଇକି ଘରେ ଆଣି ଫେର ଆଣି ଧୋଇଦେବି। ମାସ୍କ ବି ରେଡ଼ି, କଳା ବାଲା ମାସ୍କ। ମୋତେ ଗୋଟେ ବ୍ଲାକ୍ ଗ୍ରୀନ୍ ବାଲା ମାସ୍କ ଦରକାର ଲୋଗୋ ସାଙ୍ଗେ ମ୍ୟାଚ୍ କରିବା ପାଇଁ। ବାକି ଏନିୱେଜ୍ ବନେଇବାକୁ ପଡ଼ିବ ନିଜେ ଲାଗୁଛି। ଚାଲ, ଏବେ ବାହାରିବା ଅଫିସ୍, ବହୁତ ଲେଟ୍ ହେଇଗଲାଣି। ବାହାରି ଯାଇ ତୁମକୁ ରାସ୍ତାରୁ ଦେଖାଉଛି କ'ଣ କ'ଣ ହେଲା, କେମିତି କେମିତି ମୁଁ ପାସ୍ କଲି। ମୋ ପାଖରେ ତ ଟେଲିକମ୍ ପାସ୍ ଅଛି ଫାଷ୍ଟ ଦିନରୁ ହିଁ। ମାନେ ମୁଁ ରାସ୍ତାରେ ଗଲେ ସେମିତି ମୋତେ ଛାଡ଼ିଦେବେ। ପାଇଁ ଆମର ଜେଟ୍ ସ୍ପଟ୍ ଟେଲିକମ୍ କମ୍ପାନୀ, ମୁଁ କହିଦେଲେ ଛାଡ଼ିଦେବେ କି ହଁ, ଟେଲିକମ୍ କମ୍ପାନୀ ଡାଇରେକ୍ଟର ଯାଉଛନ୍ତି ବୋଲିକି ଛାଡ଼ିଦେବେ। ବାକି ମୁଁ ଫାଷ୍ଟ ଦିନରୁ ଯାଇନି। କି ମୁଁ ଯଦି ଯାଇଥାନ୍ତି, ସମସ୍ତେ କହିଥାନ୍ତେ, ନାଇଁ ଭାଇ ତ ବାହାରୁଛନ୍ତି, ଆମେ ବି ବାହାରିବୁ। ସେମିତି ବି ମୋର ସବୁ କିଛି କାମ ରିମୋଟଲି ହେଇଯାଏ, ମାନେ ଯିବାକୁ ପଡ଼େନି। କି ଆଜି ଯିବାକୁ ପଡ଼ିବ ପାଇଁ ଆମର ଆଜି ଗୋଟେ ନୂଆ ସର୍ଭର ଇନଷ୍ଟଲ୍ କରିବାର ଅଛି। ମୋତେ ଫେର ଷ୍ଟୁଡ଼ିଓ ବି ଯିବାର ଅଛି, କିଛିଟା କାମ ଅଛି। ଚାଲ ବାହାରିବା ଏବେ। ଫାଇନାଲି କେତେ ଦିନ ପରେ ଗାଡ଼ିଟା ବାହାରିଲା। ପୁରା ମୁଣ୍ଡ ଖରାପ ହେଇଯାଇଥିଲା ଭିତରେ ରହି ରହିକି ଲାଷ୍ଟ 40 ଦିନରୁ ରାସ୍ତାକୁ ନ ଓହ୍ଲେଇକି। ଆଉ ଗ୍ଲୋଭ୍ସ ପିନ୍ଧିକି ଚଲେଇବାର ଗାଡ଼ି ମଜା ହିଁ ଅଲଗା ଲାଗୁଛି। ଗୋଟେ ସୁପର କାର୍ ଗୋଟେ ଚଲେଇଲା, ମାନେ ଫର୍ମୁଲା ୱାନ୍ ଟ୍ରାକ୍ରେ ଗୋଟେ ଚଲେଇଲା ଡ୍ରାଇଭର। ରୋଡ଼ରେ ବି କେହି ନାହାନ୍ତି, ବାକି ଆରାମସେ ଆରାମସେ ଯାଉଛି। 60 ଭିତରେ ରହିବାର ଅଛି, 50 ଭିତରେ। ଆକ୍ଚୁଆଲି ମୁଁ 53ରେ କ'ଣ କରିବି, ସ୍ପିଡ୍ ଲିମିଟଟାକୁ ସେଟ୍ କରିଦେବି। ଯେତେବେଳେ ବି ସିଟି ଭିତରେ ଯାଏ, 53ରେ ସେଟ୍ କରିଦେଇକି ଇକୋ ମୋଡ଼ରେ ଆରାମସେ ଚଲେଇ ଚଲେଇ ଯାଏ। ଆରେ, ଏଇ ହମ୍ପସ ଗୁଡ଼ା ଟିକେ ବଡ଼ ବଡ଼ କ'ଣ ଦେଖାଗଲାଣି। ଧୀରେ ଧୀରେ। ଏ ସବସ୍କ୍ରାଇବର, ଏବେ ସବସ୍କ୍ରାଇବର ବାଡ଼େଇ ଦେଇଥାନ୍ତା ଭାଇଙ୍କୁ ଡାଇରେକ୍ଟ।
ତୁମର ଯୋଉ ସେଲ୍ଫ ଆଜି ଯୋଉ ଭିଡ଼ିଓ ପକେଇଥିଲ ନା କି କେମିତି ମାନେ don't try to copy me, fab, that was fab.
Thank you. ତମେ ଟିକେ ସ୍ଲୋ ଚଲାଅ, ସ୍ଲୋ ଚଲାଅ, ଆରାମସେ ଚଲାଅ ଗାଡ଼ି।
ମୁଁ ଆରାମସେ ଚଲାଉଥିଲି, ତମକୁ କଥା ହେବା ପାଇଁ ସେ
ଓକେ, ଚାଲ ଚାଲ, ରାଇଡ୍ ସେଫ୍।
Thank you ଭାଇ।
ମାନେ ଘରୁ ବାହାରୁ ବାହାରୁ ଦେଖା ହେଇଗଲେ। ଆଜି ସାଇନ୍ ବୋର୍ଡ ବିଷୟରେ ମୋତେ କହିବାକୁ ପଡ଼ିବ। ଏ ହେ, ହମ୍ପସ ଗୁଡ଼ା ମୋତେ ଭାରି ଚିଡ଼ି ମାରିଲାଣି। ସା କେତେ କାଟିବ ଆଉ ହମ୍ପସକୁ? କିଟ୍ ଛକ ଆସିଲାଣି। ଏବେ ସାର୍ ମାନେ ସବୁ ଦେଖା ହେବେ, ତାଙ୍କୁ ମୋର ଜିଏସଟି କପିଟା ଦେଖିବାକୁ ପଡ଼ିବ। କଣ ଏବେ କରୁଛନ୍ତି କି ତମେ ଯଦି କେଉଁ କମ୍ପାନୀର ଏମ୍ପ୍ଲୟି, ତମକୁ ଆଇଡି କାର୍ଡ଼ ଦେଖେଇଲେ ହେଇଯିବ, ଆଉ ଯଦି ତମେ କେଉଁ କମ୍ପାନୀର ଡାଇରେକ୍ଟର, ତମକୁ ଜିଏସଟି କପିଟା ଦେଖେଇଦେଲେ ହେଇଯିବ। ତ ମୁଁ ଆମ ଜେଟ୍ ସ୍ପଟ୍ର ଏଇ ଜିଏସଟି କପିଟାକୁ ଦେଖେଇଦେବି, କାରଣ ଯେ ଏସ୍ବିକେ ଷ୍ଟୋର କ୍ୟୁବସିସ୍ ଦେଖେଇଲେ ମାଡ଼ ଖାଇବି। ସେ ପାଇଁ ଜେଟ୍ ସ୍ପଟ୍ର ହିଁ ଦେଖେଇଦେବା, କାରଣ ଟେଲିକମ୍ କମ୍ପାନୀ ଆଉ ଜିଏସଟି କପି ଦେଖେଇଦେଲେ ସାଙ୍ଗେ ସାଙ୍ଗେ ଛାଡ଼ିଦେବେ। ଚାଲ, ମୋତେ ଅଫିସ୍ ଜଲ୍ଦି ସେ ପହଞ୍ଚିବାର ଅଛି। ବାକି ଜଲ୍ଦି ଚଲେଇ ହଉନି, ରାସ୍ତା ଏତେ ଖାଲି ଅଛି। ବାକି 50 ଉପରୁ ଯଦି ମୁଁ ଯିବି, ମାନେ ଖାଲି ଗାଡ଼ି ଟୁଁ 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 ଆୱାଜ ହେବା ଷ୍ଟାର୍ଟ ହେଇଯିବ। Telecom company director.
I card.
ହଁ, ଦେଖେଇ ଦଉଛି।
ଯାଆନ୍ତୁ ଯାଆନ୍ତୁ।
ଛାଡ଼ିଦେଲେ କ'ଣ କିଛି ନ ଦେଖି ଏମିତି ଛାଡ଼ିବା କଥା ନୁହଁ। ଉଫ୍, ଆଜି ଫାଇନାଲି ଏତେ ଦିନ ପରେ ଅଫିସର ମୋର ସବୁ କିଛି ନୂଆ ନୂଆ ଦେଖାଯାଉଛି। ଉପରେ ଚଢ଼ିକି ଆସିଲା ବେଳକୁ ମୁଁ ରାସ୍ତା ଅଲମୋଷ୍ଟ ଭୁଲି ଯାଇଥିଲି, ହମ୍ପସ ଫମ୍ପସ କିଛି ଆଉ ଆଜି ମନେ ନାହିଁ।
ଯୁଆଡ଼େ ଯୁଆଡ଼େ ବାଡ଼େଇ ହେଇକି ଆସିଛି ଆଜି କୁହନି। ବାକି ମୁଁ ଯାଏ ଏବେ ମୋର ଅଫିସରେ କେତେଟା ଜିନିଷ ଆସିଛି, ସେଗୁଡ଼ାକୁ ନେଇକି ଯିବି। ଫେର ବିକାଶର ହେଲମେଟଟା ଆସିଥିଲା, ତାର ବି ଗୋଟେ ଇଂଲିଶ ଚ୍ୟାନେଲ୍ ଲମ୍ବା ଭିଡ଼ିଓଟା, ସେଇଟା କରିବା ପାଇଁ ଜିନିଷଟା ନେଇକି ଆସେ ମୁଁ ଫାଷ୍ଟ। କେତେ ସାରା ଜିନିଷ ଆସିଛି, ଚାଇନାରୁ ଆସିକି ପହଞ୍ଚିଛି। ଏଇଟା ଗୋଟେ ଚାଇନାରୁ ଆସିଛି, ଏଇଟା ଗୋଟେ ଚାଇନାରୁ ଆସିଛି, ଇଏ ବି ଚାଇନାରୁ ଆସିଛି। ଆଉ ଏ ଶଳା ଡଟ୍ ବାଲାଙ୍କର ଟ୍ୟାକ୍ସ ରିପୋର୍ଟ। ଏଇଠି ପ୍ୟାଣ୍ଡେମିକ୍ ହେଲାଣି, ଏ ଡଟ୍ ଆଉ ଟ୍ରାଏ ବାଲାଙ୍କର ଟ୍ୟାକ୍ସ କଲେକ୍ସନ ଡେଟ୍ ଆଉ ମାନେ ମନରୁ ଯାଉନି। ସେ ଏଡ଼େ ହାରାମି ଲୋକ। ଚାଲ, ଏନିୱେଜ୍, ତ ଏ ଚାଇନା ଜିନିଷଟା ଯାଇ ଘରେ ଅନବକ୍ସ କରି ମୁଁ ଦେଖେଇବି କ'ଣ କ'ଣ ଆସିଛି, ନହେଲେ ଏଇଠି ଅନବକ୍ସ କରିଦେବା, ଦେଖିଦେବା। ଆଉ ଏଇଟା ବିକାଶର ହେଲମେଟଟା ଅଛି, ଆର ଲମ୍ବା ଭିଡ଼ିଓଟା ଇଂଲିଶ ଚ୍ୟାନେଲରେ ଆସିବ, ୱେଟ୍ କରିଥା। ମୁଁ ଯାଏ ଏବେ ଆମର ଅଫିସର ଗୋଟେ ସର୍ଭର ଇନଷ୍ଟଲେସନ୍ ଅଛି, ସେ ସର୍ଭର ଇନଷ୍ଟଲ୍ ସରିଲା ପରେ ଫେରେ ଷ୍ଟୁଡ଼ିଓ ଯିବାର ଅଛି। ଚାଇନାର ଜିନିଷ ଗୁଡ଼ାକୁ ଅନବକ୍ସ କରି ଦେଖିବା କ'ଣ କ'ଣ ଆସିଛି। ଫାଷ୍ଟ ସୁପରମ୍ୟାନର ଏୟାରପୋର୍ଟ କଭର, ଏଇଟା ବି ବିକାଶକୁ ମୁଁ ଗିଫ୍ଟ କରିବା ପାଇଁ ଆଣିଥିଲି, ସେଇଟା ଆସିଛି। ଫେର ଆଉ କ'ଣ ଆସିଛି? ଓହୋ, ଗୋଟେ ଲେଦର ବାଲା ଆଇଫୋନ୍ 11 ପ୍ରୋର କେସ୍ଟେ ବଢ଼ିଆ ହେଇଛି। ଏଇଠି ପଛରେ କାର୍ଡ଼ ରହିଯିବ, ଆଇଫୋନ୍ ପ୍ରୋଟା ଡାଇରେକ୍ଟ ଫିଟ୍ ହେଇଯିବ। ଫିଟ୍ କରିକି ଦେଖିଦେବା କେମିତି କ'ଣ ଦେଖାହେଉଛି। ପରଫେକ୍ଟ ଲେଦର କେସ୍ ବି, ଆରାମସେ ଗୋଟେ କାର୍ଡ଼ ବି ରହିଯିବ, ପୁରା ବଢ଼ିଆ କାମ କରିବ। ଚାଲ, ଫିଟ୍। ଏବେ ଆ ଦେହରେ ମୋତେ ଲାଗୁଛି ଗୋଟେ ଭିଡ଼ିଓ ଡୋରବେଲ୍, ଗୋଟେ ସ୍ମାର୍ଟ ଡୋରବେଲ୍ ଗୋଟେ ଅର୍ଡ଼ର କରିଥିଲି, ସେଇଟା ବୋଧେ ଆସିଛି। ମେ ବି ସେଇଟା, ମେ ବି। ହଁ ତ ସେଇଟା ଆଉ। ଏଇ ଡୋରବେଲ୍ଟା ଲାଗିବ ଭିତର ପଟରେ, ଆଉ ଏଇଟା ହେଲା ଆମର ସେଇ ଯେଉଁ ଭିଡ଼ିଓ ଡୋରବେଲ୍ ବାହାର ପଟରେ ଲାଗିବ। ଯେବେ ବି କିଏ ଘରକୁ ଆସିବ, ମୋତେ ଭିଡ଼ିଓରେ ଆଲର୍ଟସ୍ ଆସିବ, ଜଣାପଡ଼ିଯିବ। ଚାଲ, ଆଜି ଏଇ ଜିନିଷଟାକୁ ଇନଷ୍ଟଲ୍ ବି କରି ଘରେ ଦେଖିବା କେମିତି କ'ଣ କାମ କରୁଛି। କାରଣ ମୁଁ ଆର ଗୋଟେ ନେଷ୍ଟ କ୍ୟାମେରା ଗୋଟେ ଅର୍ଡ଼ର କରିଥିଲି, ବହୁତ ପଇସା ନେଇଥିଲା, ୟୁଏସ୍ରୁ ଆଣିଥିଲି, 20 ନା 25,000 ଟଙ୍କା ଦେଇଥିଲି। ନେଷ୍ଟ ବାଲାଙ୍କୁ ବହେ ଶୋଧିବି, ମୋର ମନ ନଥିଲା, ଆଜି ମନେ ପଡ଼ିଲା। ଏତେ ପଇସା ଦେଇକି ଜିନିଷ କିଣିଲି, ବାକି କାମ କରୁନି ଏବେ ଯାଏଁ। ଆଉ ଏଇଟା ମେ ବି ଲେସ୍ ଦେନ୍ 7,000 ନା 8,000 ଟଙ୍କା ନେଇଛି। ମୁଁ ପକ୍କା ଜାଣିଛି ଏଇଟା ବଢ଼ିଆ କାମ କରିବ, ସେ ନେଷ୍ଟ ଜମା କାମ କରୁନି, ସେଟା ରିଫଣ୍ଡ ମାଗିବାକୁ ପଡ଼ିବ। ବାକି ନେଷ୍ଟ ଆଉ ଗୁଗଲ ଦୁଇ ଜଣଙ୍କୁ ଟ୍ୱିଟରରେ ଯାଇ ଗାଳି ଦିଆହେବ ଫାଷ୍ଟ। ଚାଲ ଯିବା ଏବେ ସର୍ଭରଟା ଇନଷ୍ଟଲ୍ କରିବା, ତାପରେ ବାହାରିବା ଷ୍ଟୁଡ଼ିଓ। ତେଲଟା ଭରିଦେବା। କୋଉଦିନ ଯଦି ଭିଡ଼ ହେଇଯିବ, ମାନେ ଲକଡାଉନ ଖୋଲିକି ଆଉ 2-4 ଦିନରେ ଏତେ ଭିଡ଼ ହେଇଯିବ, ଲୋକ ଯୋଉ ଭିଡ଼ କରିବ, ଜମା ତେଲ ଭରି ହେବନି। ପୁରା ଫୁଲ୍ ଟାଙ୍କି କରିକି ଆଜି ଘରକୁ ଯିବା। ନ ବାହାରିକି ଏଇଠୁ କହିଦେବା, ଫୁଲ୍ ସ୍ପିଡ ପେଟ୍ରୋଲ। ଯେ ପେଟ୍ରୋଲ ପମ୍ପ ଆସୁଛ, ତେଲ ଫେଲ ଭରୁଛ, ତମେ ସେ କାର୍ଡ ମେସିନ୍ ଯେତେବେଳେ କାର୍ଡ ଦଉଛ, ଆଟଲିଷ୍ଟ ହାତଟାକୁ ଟିକେ ଧୋଇଦବ। ସେମାନେ ସମସ୍ତେ, ମୁଁ ମୋ କାରରେ ବି ନେଇକି ବୁଲୁଛି ସବୁବେଳେ, ଗୋଟେ ସାନିଟାଇଜର ଧରିକି ବୁଲୁଥାଅ। ଯେତେବେଳେ ଏକ୍ସଟର୍ନାଲ କିଛି ଜିନିଷ ଛୁଇଁଲ, ହାତଟାକୁ ପୋଛି ଦେଇକି ତାପରେ ଯାଇକି ଆଉ ଯାହା ଛୁଇଁବ, ମୁହଁରେ ହାତ ମାରିଦବନି। ତେଲ ଭରା ହେଇଗଲା, ତେଲ ଫୁଲ, ଏବେ ପଳେଇବ। ଇଏ ତ ଯାଏନି, ଯେତେ ବେଶୀ ତେଲ ଭରିଲେ ବି ସେ ସେଇ 200, 300, 400 କିଲୋମିଟର ଆଟ୍ ମ୍ୟାକ୍ସ ଯିବ। ଏନିୱେଜ, ଯିବା ଷ୍ଟୁଡ଼ିଓ ଯିବା, ତାପରେ ମୋତେ ଷ୍ଟୁଡ଼ିଓ ଯାଇ ଟିକେ ଝାଡ଼ୁ ପୋଛା ମାରିଦେଇକି ଫେର ଘରକୁ ଜଲ୍ଦି ଯାଇ ଫେର ଏଡିଟ୍ କରିବାର ଅଛି। ଚାଲ ରେ ଚାଲ। ଫାଇନାଲି ପହଞ୍ଚିଛି ଆମ ଡିଏଲ୍ଏଫ୍ ଷ୍ଟୁଡ଼ିଓ। ଆଉ ବହୁତ ଜଣ ପଚାରିଲେ କି ଭାଇ, ଅଡ଼ିଟା କୁଆଡ଼େ ଗଲା? ଦେଖିଦିଅ, ଅଡ଼ିଟା ଏଇଠି ଅଛି। ଅଡ଼ିଟା ମୁଁ ସେଇଦିନରୁ ଏଇଠି ପାର୍କ କରି ରଖିଥିଲି, କାହିଁକି ଘରେ ମୋର ଏକ୍ସଟ୍ରା ପାର୍କିଂ ସ୍ପେସ୍ ନଥିଲା। ଆଉ ବହୁତ କମେଣ୍ଟ ସେଇ ଏକା କି ଦେଖୁଛି, ଅଡ଼ି ବିଷୟରେ ଲୋକଙ୍କର ଭାରି ଗୋଟେ ୱିକନେସ୍ ଅଛି, ଭାଇ ଅଡ଼ିଟା କେଉଁଠି ଗଲା, ଅଡ଼ିଟା କେଉଁଠି ପାର୍କ ହେଇଛି, ଅଡ଼ିଟା ଧୋଉନ କି, ଅଡ଼ିଟା ଟିକେ ଆଗ ପଛ ହେଇନି କି? ଅଡ଼ି ପାଇଁ ବହୁତ ଚିନ୍ତା। ତ ଅଡ଼ିଟା ଏଇଠି ଅଛି, ପୁରା ପରଫେକ୍ଟ ହେଇକି ଅଛି। ତାକୁ ସବୁଦିନ ମାନେ ଗୋଟେ ସପ୍ତାହରେ, ଲାଷ୍ଟ ସପ୍ତାହ ତାକୁ ଟିକେ ଚଲା ହେଇଯାଇଛି, ଟିକେ ପୋଛାପୋଛି ବି କରାହେଇଯାଇଛି। ଖାଲି ଲକଡାଉନ୍ ଖୋଲା ହେଲେ ଦୁଇ ଜଣଙ୍କୁ ଗୋଟେ ପୁରା ଗୋଟେ ଷ୍ଟ୍ରଙ୍ଗ ୱାଶ୍ ଗୋଟେ ଦିଆହେବ, ତା ଉପରେ ଗୋଟେ ବଢ଼ିଆ ଭିଡ଼ିଓଟା ଅଛି। ବାକି ମୁଁ ଯାଇକି ଏବେ ଆଗ ଷ୍ଟୁଡ଼ିଓଟାକୁ ଟିକେ ସଫାସଫି କରେ। ଷ୍ଟୁଡ଼ିଓ ପୁରା ମାନେ ଅଳନ୍ଦୁ ହେଇଯିବ, ତାକୁ ସଫା କରିକି ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିବ ଘର ପାଇଁ, ଲଞ୍ଚ ପାଇଁ। ଭୋକ ବି ଲାଗିଲାଣି, 4:30 ହେଲାଣି, ଜଲ୍ଦି ଯାଇକି ଫେର ଭିଡ଼ିଓ ଏଡ଼ିଟ୍ କରେ। ଚାଲ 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 ଜଲ୍ଦି। ସୋ ଫାଇନାଲି 38 ଡେଜ୍ ପରେ ଅଫିସ୍ ଦର୍ଶନ ହେଇଗଲା, ମୋ ଷ୍ଟୁଡ଼ିଓର ବି ଦର୍ଶନ ହେଇଗଲା। କେତେ ସାରା ଅସନା ମସନା ହେଇକି ଜିନିଷ ପଡ଼ିଥିଲା, ଟିକେ ସବୁ ସଫା କରିଦିଏ। ଆଉ ଜମା ଓଳେଇବାକୁ ଆଉ ଜମା ପେସେନ୍ସ ନାହିଁ, ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି। କେଉଁଦିନ ଗୋଟେ ଆସିବି, ପୁରା ସକାଳୁ ସକାଳୁ ଆସିକି ସବୁ ଜିନିଷ ସଜେଇକି ଆଉ ଥରେ ପୁରା ସେଟ୍ କଲା ପରେ ତୁମକୁ ଦେଖିବି। ଏମିତି ମୋତେ ଅସନା ମସନା ହେଲେ ବହୁତ ବେକାର ଲାଗେ। ଆଉ ଏଇ ଯେଉଁ ବଡ଼ ଚାଇନାରୁ ଡବାଟା ଆସିଥିଲା, ଏଇଟା ଏବେ ଯାଏଁ ବି ଖୋଲା ହେଇନି, କ'ଣ ଟାଇମ୍ ହେଇନି ମୋତେ। ଏବେ ସେବେ ଲକଡାଉନ୍ ଖୋଲା ହେଲା ପରେ ହିଁ ଯାଇକି ଏଇଟା ଖୋଲା ହେବ।
ବାକି ଏଇଠି ଯେତେ କେତେ କେତେ ମୁଁ ଭିଡ଼ିଓଜ୍ ବନାଏ, ଏବେ ତ ଆସି ପାରୁନି, ବନେଇ ହେଉନି। ସବୁଦିନ ସକାଳୁ ସକାଳୁ ଉଠିକି ଆରାମସେ ଆସିକି ଗୋଟେ ସ୍କ୍ରିପ୍ଟ ରେଡ଼ି, ଆସିକି ସିଧା ବସିକି ଲାଇଟ୍ ଫାଇଟ୍ ଅନ୍ କରିକି ସାଙ୍ଗେ ସାଙ୍ଗେ ଭିଡ଼ିଓ ବନା ହୁଏ। ଏବେ ପୁରା ସେ ଅଭ୍ୟାସ ହିଁ ଛାଡ଼ିଗଲା। ଛାଡ଼, ଏନିୱେ ସବୁ ଜିନିଷର ଟାଇମ୍ ବୋଧେ ଆସେ। ଚାଲ, ଏବେ ଖାଲି ଯେ ବେସିକ୍ ଜିନିଷଟା ଟିକେ ସଫାସଫି କରିଦେବା। ବ୍ୟାଗ୍ ସବୁ ଯେତିକି ଅସନା ହେଇଛି, ବ୍ୟାଗ୍ ସବୁ ଠୁସିବାକୁ ପଡ଼ିବ ନେଇକି ୱାସିଂ ମେସିନ୍ରେ। ଯେତେବେଳେ ଆସିଛି ଷ୍ଟୁଡ଼ିଓ, ଟିକେ ସଫାସଫି କରିଦେଇକି ଇମେଲ୍ ଗୁଡ଼ିକ ଟିକେ ରିପ୍ଲାଏ କରିଦେବା। ବାକି ଏଇ ଯେଉଁ କେସ୍ଟା ମୋତେ ଭାରି ମନକୁ ପାଇଛି। ଏତେ ସାରା କେସ୍ ପାଇଲି, ବାକି ଏଇ ଯେଉଁ ଲେଦର ବାଲା କେସ୍ଟା ମଜା ଆସିଗଲା। ଗୋଟେ କାର୍ଡ଼ ଆରାମସେ ରହିଯାଉଛି, ଗୋଟେ 20 ଟଙ୍କା ନୋଟ୍ ଆରାମସେ, ମାନେ 500, 2000, ତମେ ତମ ଅନୁସାରେ ଯାହା ବି ରଖିପାରିବ। ମୋତେ ଗୋଟେ 20 ଟଙ୍କା ନୋଟ୍ ହେଲେ ହେଇଗଲା ବାସ୍। ତ ଗୋଟେ ନୋଟ୍ ରହିଗଲା, କାର୍ଡ଼ ବି ରହିଗଲା। ପୁରା ବଢ଼ିଆ ଲେଦର କେସ୍ଟେ, କଲର୍ ବି ପରଫେକ୍ଟ, ଫୋନ୍ ପୁରା ପରଫେକ୍ଟ ଦେଖାଯାଉଛି। ଏବେ ଏଇ କେସ୍ଟା ବହୁତ ଦିନ ଚାଲିବ। ମୁଁ କ'ଣ କରେ, ନର୍ମାଲି କେସ୍ ଗୁଡ଼ା ମୁଁ ବହୁତ ଗୁଡ଼ା କେସ୍ ଏକାଥରେ କିଣିଦିଏ। ସବୁ କେସ୍କୁ ପ୍ରତି ୱିକ୍ରେ ଥରେ ଥରେ କରି ଚେଞ୍ଜ ହୁଏ, ତାହେଲେ କ'ଣ ବୋର୍ ଲାଗିବନି ଆଟଲିଷ୍ଟ। ଚାଲ, ଏବେ ଯିବା। ଭୋକ ଲାଗିଲାଣି ଜୋର। ଘରେ ଯାଇକି ଖାଇବାକୁ ପଡ଼ିବ ଲଞ୍ଚ, ତାପରେ ଯାଇକି ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରିକି ଫେର କାଲି ଫେର ଅଫିସ୍ ଆସିବାକୁ ପଡ଼ିବ ବୋଧେ। ସୋ ଜଷ୍ଟ ଘରେ ପହଞ୍ଚିକି ଆଜି ଗାଡ଼ି ଚଲାଇଲା ବେଳକୁ ପୁରା ମାନେ ରାସ୍ତା ପୁରା ଖାଲି, ଆରାମସେ ଚଲେଇ ଚଲେଇ ଆରାମସେ ଗଡ଼ି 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 ଆସିଗଲି। ବହୁତ ଜୋର ଭୋକ ଲାଗିଥିଲା, ଆସିକି ଖାଇ ଦେଇକି ଟିକେ ଏବେ ବହୁତ ସାରା କାମ ପେଣ୍ଡିଂ, ତାକୁ ସାରିବାକୁ ପଡ଼ିବ। ଏବେ back to office time table ଆସିବା ବହୁତ କଷ୍ଟ। କଣ ପାଇଁ ଯେଉଁ ଏତେ ଦିନ ହେଲାଣି ଅଫିସ୍ ଟାଇମ୍ ଟେବୁଲଟା ପୁରା ଅଲଗା ଥିଲା, ନର୍ମାଲ ଏବେକା ଟାଇମ୍ ଟେବୁଲ୍ ପୁରା ହିଁ ଅଲଗା। ବାକି ଆସିବାକୁ ପଡ଼ିବ ଜଲ୍ଦି କିମ୍ବା ଅଫିସ୍ ମେ ବି ଆମର କାଲି ୟା ପରଦିନଠୁ ରେଜିମ୍ ହେବ। କାଲି ଗୋଟେ ବହୁତ ଖରାପ ନ୍ୟୁଜ୍, ଗୋଟେ ବ୍ୟାଡ୍ ନ୍ୟୁଜ୍ ତମକୁ ଦେବି। ଆଜି ମୁଁ ଜମା କହିବିନି, କାଲି ଜଣେଇବି। ଚାଲ, ମୁଁ ଯାହା, ବହୁତ ଲେଟ୍ ହେଇଗଲାଣି। ଆଉଟର ବାଜୁ।